ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଫାଇନାଲି ଏ ବର୍ଷ ପାଇଁ, ତାମାନେ 2024 ମସିହା ପାଇଁ ସାଉଥ୍ ଇଷ୍ଟ ମନସୁନ୍ ବା ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିସାରିଛି। ତାର ସିଧାସଳଖ ମାନେ ହେଲା, ଆମ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ବର୍ତ୍ତମାନ ବାତ୍ୟା ଅନୁକୂଳ ପରିବେଶ ଅଫିସିଆଲି ଆରମ୍ଭ ହୋଇସାରିଛି ବା ବାତ୍ୟା ମାସ ଯାହାକୁ କୁହାଯାଏ ଅକ୍ଟୋବର ଓ ନଭେମ୍ବର ମାସକୁ, ଅଫିସିଆଲି ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେଉଛନ୍ତି କି ଗତ କିଛି ଦିନ ତଳେ କି ଯେତେବେଳେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଯିବ, ସେତେବେଳେ ଓଡ଼ିଶା ପାଇଁ ବାତ୍ୟା ବିପଦ ଥାଏ, କାରଣ ବଙ୍ଗୋପସାଗରରେ ସି ସର୍ଫେସରେ ବାତ୍ୟା ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ବିଗତ ବର୍ଷମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ହୁଡୁଡ ହଉ, ତିତିଲି ହଉ କିମ୍ବା 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହଉ, ଏସବୁ ଯାକ ବାତ୍ୟା ଗୁଡ଼ିକ ଅକ୍ଟୋବର ନଭେମ୍ବର ମାସରେ ଆମ ଓଡ଼ିଶାରେ ମାଡ଼ ହୋଇଛି। ନଭେମ୍ବର ମାସରେ ଗତ କିଛି ବର୍ଷ ତଳେ ବୁଲବୁଲ ବାତ୍ୟା ମଧ୍ୟ ମାଡ଼ ହୋଇଛି। ତ ସବୁଠୁ ବଡ଼ କଥା କି ଏ ବର୍ଷ ସେମିତି କିଛି ସଂକେତ ଦେଖାଯାଉଛି କି? ଆଉ ଯେହେତୁ ଆପଣମାନେ ପୂର୍ବରୁ ମଧ୍ୟ ଶୁଣିବା ପାଇଁ ପାଇଥିବେ କି 1999 ମସିହା ପରେ ଏ ବର୍ଷ, ତାମାନେ 2024 ମସିହାରେ 99 ମସିହା ମହାବାତ୍ୟା ଭଳି ସି ସର୍ଫେସରେ ଫେଭରେବଲ୍ ସାଇକ୍ଲୋନ୍ କଣ୍ଡିସନ ରହିଛି, ତାମାନେ ମହାବାତ୍ୟା ଅନୁକୂଳ ପରିବେଶ ରହିଛି। ଏହି ବାତ୍ୟା ମାସରେ, ତାମାନେ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ସୃଷ୍ଟି ହେବ କି ନାହିଁ? ଯଦି ସୃଷ୍ଟି ହେବ, କେତେ ବଡ଼ ବାତ୍ୟାର ରୂପ ନେବ? ତା ଛଡ଼ା ଆସନ୍ତା 48 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଯାହାକି ପ୍ରାଥମିକ ଆକଳନ ଅନୁସାରେ କୁହାଯାଉଛି କି ଏକ ଡିପ୍ରେସନ ବା ଅବପାତର ରୂପ ନେବ, ତାହା ମଧ୍ୟ କେତେ ଘନୀଭୂତ ହେବାର ସମ୍ଭାବନା ରହିଛି, ଏସବୁକୁ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ଏକାଥରକେ ଯେଉଁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଏକ ଆରବ ମହାସାଗରରେ ସୃଷ୍ଟି ହୋଇଥିଲା। ଆଉ ଏକ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବ ମଧ୍ୟ ଆମ ଓଡ଼ିଶା ଉପରେ ରହିବ। ପ୍ରାଥମିକ ଆକଳନ ଅନୁସାରେ ଲଘୁଚାପଟି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସର ବା ସଦୃଶ ଲଘୁଚାପକୁ ଯିବ। ପରେ ପରେ ବର୍ତ୍ତମାନର ପ୍ରେଡିକ୍ସନ ଅନୁସାରେ ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏହାକୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପରେ କନଫର୍ମ କରାଇସାରିଛନ୍ତି। କିନ୍ତୁ ଡିପ୍ରେସନ ପରେ ତାହା କେତେ ଅଧିକ ଘନୀଭୂତ ହେବ? କାରଣ ବର୍ତ୍ତମାନ ସି ସର୍ଫେସରେ ବିଭିନ୍ନ ପ୍ରକାରର କଣ୍ଡିସନ ରହିଛି, ଯେମିତିକି ଆପଣଙ୍କର ସାଉଥ ବେ ଅଫ୍ ବେଙ୍ଗଲରେ ବା ଦକ୍ଷିଣ ବଙ୍ଗୋପସାଗରରେ ବର୍ତ୍ତମାନ ବାତ୍ୟା ଅନୁକୂଳ ପରିବେଶ ରହିଛି। ତା ସହିତ ସେଣ୍ଟର ବେ ଅଫ୍ ବେଙ୍ଗଲରେ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ବାତ୍ୟା ଅନୁକୂଳ ପରିବେଶ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ ଅଛି, କାରଣ ସି ସର୍ଫେସର ଟେମ୍ପରେଚର ପାଖାପାଖି 30 ଡିଗ୍ରୀ ଭଳିଆ ରହୁଛି। ତା ସହିତ ଓଡ଼ିଶା ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ପଶ୍ଚିମ ଉପକୂଳରେ ବର୍ତ୍ତମାନ ବାତ୍ୟା ଅନୁକୂଳ ପରିବେଶ ସମ୍ପୂର୍ଣ୍ଣ ରୂପରେ ରହିଛି। ଦେଖିବାର ଅଛି, ଏ ଯେଉଁ ଲଘୁଚାପଟି ସୃଷ୍ଟି ହୋଇ ଅବପାତକୁ ଯିବ, ତାହା କେତେ ଅଧିକ ଘନୀଭୂତ ହେବ, ସେତେବେଳେ ସି ସର୍ଫେସର ଫେଭରେବଲ କଣ୍ଡିସନ କ'ଣ ରହିଥିବ, ବାତ୍ୟା ଅନୁକୂଳ ପରିବେଶ ଥିବ କି ନାହିଁ। କିନ୍ତୁ ଜାଣିକି ରଖିଦିଅନ୍ତୁ, ଯେହେତୁ ବାତ୍ୟା ମାସ ବର୍ତ୍ତମାନ ଅଛି, ତ ଆଗକୁ ବହୁତ ଗୁଡ଼ିଏ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ। ଏଇ 14 ତାରିଖ ପରେ ପରେ 20 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ବି ମଧ୍ୟ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ କେଉଁ ଲଘୁଚାପଟି ଡିପ୍ରେସନ, ଡିପ୍ ଡିପ୍ରେସନ ବା ସାଇକ୍ଲୋନିକ୍ ଷ୍ଟର୍ମରେ ବା ବାତ୍ୟାରେ ପରିଣତ ହେବ, ଆଉ ଯଦି ବାତ୍ୟାରେ ରୂପ ନେବ, ତାହେଲେ କେତେ ବଡ଼ ବାତ୍ୟାରେ ରୂପ ନେବ, ତାର ଦିଗ କୋଉଆଡ଼ିକି ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ବଡ଼ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ, ଯାହା ବି କିଛି ପ୍ରେଡିକ୍ସନ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚିଯିବ। ସେଥିପାଇଁ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍କୁ ଅନ୍ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।